ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ଡାଳିଆମ୍ବ ଗାଁର ସୁଲି ଗମାଙ୍ଗ ଏବଂ ସମ୍ଭାରୀ ଗମାଙ୍ଗଙ୍କ ସମାଧି। ହେଲେ ଏହାରି ଭିତରୁ ଭୂତ ନେଇଛି ଭତ୍ତା ଟଙ୍କା। ଏକଥା ଆମେ କହୁନୁ, ଏ କାଗଜରେ ରହିଛି ତାଙ୍କ ଟିପଚିହ୍ନ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତରେ ଭତ୍ତା ବଣ୍ଟନରେ କିଭଳି ଚାଲିଛି ଦୁର୍ନୀତି। ଖାଲି ଏହି ଦୁହେଁ ନୁହନ୍ତି, ପିଣ୍ଡିକି, ଡାଳିଆମ୍ବ, ନିଜୁମା, ଭୀମପୁର, କୀର୍ତ୍ତିଙ୍ଗ ଗ୍ରାମର ଅନେକ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କ ଅଗୋଚରରେ ଭତ୍ତା ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
ମୋ ମାଆଙ୍କ ନାଁ ଲୁଇଜା ନାୟକ। ସେ ମେ 20ରେ ମଲେ ସାର୍, କିନ୍ତୁ ମେ 17ରେ ତାଙ୍କେ ଭତ୍ତା ପାଇଛନ୍ତି। ତା ପରଠୁ ତ ଭତ୍ତା ନିଆ ହେଇନି ସାର୍। ଯେଉଁମାନେ ପଇସା ଦେଉଛନ୍ତି ସାର୍, ମାନେ ପଞ୍ଚାୟତରେ, ସେମାନଙ୍କୁ ଏକା ଜଣା ଆଉ କି ଭୂତ ଆସିକି ନେଉଛି କି ମୋ ମା ଯାଇକି ଉଠିକି ନେଉଛନ୍ତି।
ଆମକୁ ତ 3 ମାସର ମିଳିଥିଲା, ସେଇଠୁ ସେ ମରିଗଲା। ମରିଯିବାରୁ ଆଉ ସେଇଠୁ ବନ୍ଦ ହେଇଥିଲା। ଆଉ ଥରେ ଗୋଟେ ମାସ ହେବାରୁ ଉଠେଇଲେ କି ତାକେ ନେଲେ କି କାହାକୁ ଦେଲେ କି, ସେଇଟା ଆମେ କେମିତି କହିପାରିବୁ?
ମାସ ମାସ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଅଭିଯୋଗକୁ ପିଓ ସ୍ୱୀକାର ମଧ୍ୟ କରିଛନ୍ତି। ହେଲେ ହିତାଧିକାରୀଙ୍କ ସମ୍ପର୍କୀୟ ତାଙ୍କୁ ମୃତ୍ୟୁ ବିଷୟ ଲୁଚାଇ ଟିପଚିହ୍ନ ମାରି ଟଙ୍କା ଉଠାଇଥିବା ସେ କହିଛନ୍ତି। ସେପଟେ ଘଟଣା ପଦାକୁ ଆସିବା ପରେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏବେ ବାପାଟି ମିଳୁଛି, ବାପା ପେନସନ୍ ପାଉଛି। ବାପା ଆସିଲାଣି, ପୁଅ ପଠେଇଲେ, ପୁଅର ହାତରେ ଖାତା, ପୁଅର ଆମେ ଟିପ ଦେଇକି ଆମେ ତାଙ୍କୁ ପେନସନ୍ ଦେଉଛୁ। ତାଙ୍କେ ପୁଅ ବାଦ ମଧ୍ୟ ପଡ଼ିଶା ଘର ମଧ୍ୟ ପଠାଉଛନ୍ତି ଖାତା। ଆମେ ଆଉ ପରବର୍ତ୍ତୀ ଭୁଲ କରିବୁନି, ଯାହା ଭୁଲ ହେଇଛି ହେଇଛି। ହଁ, ମୁଁ ଭୁଲ ମାନୁଛି, କାହିଁକିନା ଯେହେତୁ ମୁଁ ଅନ୍ୟକୁ ଯେଉଁ ଦେଇଛି, ମୋର ସେଇଟା ଭୁଲ ଅଛି।
ଯେଉଁ ତଦନ୍ତ କରାହେବା ପାଇଁ ଯେଉଁ ଘର ଲୋକ କହିଛନ୍ତି, ମୋତେ ଏପର୍ଯ୍ୟନ୍ତ ଆସିକି କେହି ଲିଖିତ ଭାବରେ କହିନାହାନ୍ତି କି ମୌଖିକ ଭାବରେ କେହି ଆସିକି କହିନାହାନ୍ତି। ତ ମୋତେ ଏଇଟା ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, କିଏ ଆକ୍ଚୁଆଲି କମ୍ପ୍ଲେନ୍ କରୁଛି, କାହାର କ'ଣ ଇଣ୍ଟରେଷ୍ଟ ଅଛି ଏଥିରେ। ତ ତାପରେ ଯାଇକି ତାର ସତ୍ୟାସତ୍ୟ ବାହାରିବ।
ପଞ୍ଚାୟତ ଅଧିକାରୀଙ୍କ ଅବହେଳା ହେଉ କି ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଚଞ୍ଚକତା, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ। ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।